କେନ୍ଦୁଝର ଜିଲ୍ଲାରେ ଗଣ୍ଡ ଜନଜାତିଙ୍କ ସଂଖ୍ୟା କମ୍ ନୁହେଁ। ପାଟଣା ବ୍ଲକରେ ଏହି ସମ୍ପ୍ରଦାୟର ବହୁତ ଲୋକ ବସବାସ କରୁଛନ୍ତି। ଏମାନେ ନିଜ ଜନଜାତିର ସମୃଦ୍ଧି ପରମ୍ପରାକୁ ଆଜି ଯାଏଁ ବଞ୍ଚାଇ ରଖିଛନ୍ତି। ପାଟଣା ବ୍ଲକର କନ୍ଦେଇପଶି ପଞ୍ଚାୟତରେ ଗୌରୀ ଓଷା ଧୁମଧାମରେ ପାଳିତ ହୋଇଯାଇଛି। କେଉଁ ଆବାହନ କାଳରୁ ଏହି ଓଷା ଏଠାରେ ପାଳିତ ହେଉଛି। ଗୌରୀ ଓଷା ସହିତ ଗ୍ରାମର ଦେବାଦେବୀଙ୍କୁ ପୂଜା କରାଯାଇଥିଲା। ଗ୍ରାମର ମହିଳାମାନେ 3 ଦିନ ଅତି ନିଷ୍ଠାର ସହ ଏହି ଓଷା ପାଳନ କରନ୍ତି। ଓଷା ପାଳନ ପୂର୍ବଦିନ ମାଟି ବରଣ ହୁଏ। ଗଣ୍ଡ ଜନଜାତିର ପରମ୍ପରା ଅନୁସାରେ ରୀତିନୀତି ପୂଜାପାଠ ଆରମ୍ଭ ହୁଏ। ଦେହୁରୀ ସନାତନ ନାୟକ ପୂଜା କାର୍ଯ୍ୟ ତୁଲାଇଥିଲେ। ଜଙ୍ଗାଦେବ, ଲିଙ୍ଗଦେବ, ବୁଢ଼ାଦେବ, ଗାଁ ଠାକୁରାଣୀ, ଦେବାଦେବୀ ସମସ୍ତଙ୍କୁ ସ୍ମରଣ କରି ପୂଜା କରାଯାଇଥିଲା। ପରମ୍ପରା ନେଇ ଗାଁ ମୁଣ୍ଡରେ ଶାଳରେ ମାଟି ମୂର୍ତ୍ତି ସ୍ଥାପନ କରାଯାଇଥିଲା। ଗାଁରେ ସମୂହ ପ୍ରସାଦ ବଣ୍ଟନ ସେବନ ପରେ ମା ଭଉଣୀମାନେ ମୂର୍ତ୍ତି ମୁଣ୍ଡରେ ମୁଣ୍ଡାଇ ଗାଁ ପରିକ୍ରମା କରିଥିଲେ। ଏହା ପରେ ନୃତ୍ୟ ଗୀତ କରି କରି ଗାଁ ପୋଖରୀରେ ମୂର୍ତ୍ତି ବିସର୍ଜନ ପର୍ବ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.